ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜାଦା ବ୍ଲକର ରୁମାପହାଡ଼ି ଗ୍ରାମରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସଭାରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିନେଷ୍ଟାର ଶ୍ରୀତମ ଦାସ, ପଶ୍ଚିମ ମୟୁରଭଞ୍ଜ ବିଜେପି ସଭାପତି ନବୀନ ରାମ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ନବଚରଣ ମାଝୀ ଏବଂ ଟାଣୁଆ ନେତା ବିଜୁ ଗୋପ ପ୍ରମୁଖ ଏଥିରେ ଉପସ୍ଥିତ ରହି ବିଜେଡି ସରକାର ବିରୁଦ୍ଧରେ ଗର୍ଜିଥିଲେ। ଅନ୍ୟପକ୍ଷରେ ଏଥର ରାଜ୍ୟରେ ବିଜେପି ହିଁ ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ଓଡ଼ିଶାର ଲୋକମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି ବୋଲି ପ୍ରକାଶ କରିଥିଲେ।
देंगे। युवाओं को रोजगार नहीं, युवा दूसरे राज्य में जाके नौकरी करते हैं। युवाओं को कभी आंध्र प्रदेश, दिल्ली, दूर दूर जाकर के नौकरी करते हैं, बगल के राज्य झारखंड में भी जाके नौकरी करते हैं। यहाँ नौकरी नहीं है। हर युवा चाहता है कि हम माँ बाप के साथ रहे, माँ बाप की सेवा करें।
ଆଜି ଯେଉଁ ବିଜୟ ସଂକଳ୍ପ ସଭା ଏ ରାଇରଙ୍ଗପୁର ମଣ୍ଡଳରେ ଅନୁଷ୍ଠିତ ହେଲା, ରାଇରଙ୍ଗପୁର ବିଧାନସଭା ମଣ୍ଡଳରେ ଏଇଟା ଗୋଟିଏ ମଣ୍ଡଳ, ରେଭିନ୍ୟୁ ବ୍ଲକ ବି ନୁହଁ, ଗୋଟିଏ ମଣ୍ଡଳ, କିଛି ପଞ୍ଚାୟତ ନେଇକରି ମଣ୍ଡଳ। ଏ ଯେଉଁ ସମାବେଶ, ଏ ଯେଉଁ ଜନ ସମାବେଶ, ଏଇଠି ପ୍ରମାଣିତ ହେଇଯାଉଛି ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆଶା ଏବଂ ଆଶଙ୍କା ଅଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସରକାର ଗଠନ କରୁ ବୋଲି ଏଠି ଆଜି ପ୍ରମାଣିତ ହେଇଗଲା। ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଆଜି ଏଠି ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ପ୍ରଦେଶ ପ୍ରଭାରୀ ଅରୁଣ ସିଂ, ଆମର ଓଡ଼ିଆ ଅଭିନେତା ଶ୍ରୀତମ ଭାଇ, ଏମାନେ ସବୁ ଆସିଥିଲେ ଏବଂ 2 ଘଣ୍ଟା ଲେଟ୍ରେ ଆସିଲେ, ତଥାପି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ପେସେନ୍ସ ଧରିକରି ଇଏ ଖରାରେ ସେମାନେ ରହିକରି ଜଗିକରି ରହିଥିଲେ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।